ଗୋପୀ ନିମନ୍ତେ ମୁଁ ଯେ ନିଜେ ମାୟାଧର ଯମୁନା କଢ଼ାଇ ଆଜି ହୋଇବି ମୋର ଆଜ୍ଞା ମଣି କହିବୁ ଯମୁନା ଜଳ କ୍ରୀଡ଼ା ଆରମ୍ଭିବି ଧରି ବ୍ରଜ କଣା। ଏତେ କହିଣ ଅନ୍ତର ହେଲେ ନାରାୟଣ। କୈବର୍ତ୍ତ ରୂପକୁ ଘାଟେ କରିଲେ ଧାରଣ। ମିଛେ ମାୟା ମତ୍ସ୍ୟ ଧରି ନିଜେ ଭାବଗ୍ରାହୀ ମୁକ୍ତି ଦେଉଥାନ୍ତି ମୁଖେ ପରବ୍ରହ୍ମ ଧ୍ୟାଇ। ଏବେ ହେ ପରବ୍ରହ୍ମ ନିରାକାର, ଦିଅନ୍ତୁ ସାହସ। ହେ ଦୁଃଖୀ ନିର୍ମଳ ସଦା ହେଉ ତୁମ୍ଭ ଦାସ। ହୋଇ ଜୀବନଟା କେତେ ଯେ ଯନ୍ତ୍ରଣା, କିଏ ତ ବୁଝିଛି କାହାକୁ ଅଜଣା, କିଏ ତ ବୁଝିଛି କାହାକୁ ଅଜଣା। ଏଇ ଜୀବନଟା କେତେ ଯନ୍ତ୍ରଣା, କିଏ ତ ବୁଝିଛି କାହାକୁ ଅଜଣା, କିଏ ତ ବୁଝିଛି।
ଲକ୍ଷ୍ମୀପତି। ବାବାରେ, ଗୀତର ସେଟିଂ ଅଲଗା ଥିଲା, କିନ୍ତୁ ଦୟାକର ଲକ୍ଷ୍ମୀପତି 6 ଲକ୍ଷ ଭ୍ୟୁ ଗଲା ପରେ ସେ ଗୀତରେ ଅଭିନୟ ଯିଏ କରିଛନ୍ତି, ସେ ଇଞ୍ଜିନିୟର ଆମର କାନା ଭାଇ, ବା ଭାଇ ତ କହିହେବନି ଏବେ ସାର୍, ସିଏ ମତେ 200 ଟଙ୍କା ପ୍ରାଇଜ ଦେଲେ ବୋଲି ମୁଁ ପରେ ଜାଣିଲି। ଆଉ ତାଙ୍କୁ ଆଜି ମୋ ନିଜ ନୟନରେ ଦର୍ଶନ କରି ମୁଁ ଭାଗ୍ୟବାନ ହେଲି। ହେଇ ଗୀତଟି ମୁଁ ଗାଇବି। ଦୟା କର ଲକ୍ଷ୍ମୀପତି, ଶୁଭେ ରାତି, ଦୟା କର ଲକ୍ଷ୍ମୀପତି। ଦୟା କର ଲକ୍ଷ୍ମୀପତି, ଶୁଭେ ରାତି, ଦୟା କର ଲକ୍ଷ୍ମୀପତି। ତୁମ୍ଭ ଚରଣେ ବିନତି, ତୁମ୍ଭ ଚରଣେ ବିନତି, ଦିଅନ୍ତୁ ହେ ସଦଗତି, ଦୟା କର ଲକ୍ଷ୍ମୀପତି। ଚକା ନୟନ ଏତିକି ମୋ ନିବେଦନ। ହେ ପ୍ରଭୁ ଚକା ନୟନ, ଏତିକି ମୋ ନିବେଦନ। କର ଆଶିଷ ପ୍ରଦାନ, କର ଆଶିଷ ପ୍ରଦାନ, ମନରେ ନ ରହୁ ଭ୍ରାନ୍ତି, ଦୟା କର ଲକ୍ଷ୍ମୀପତି। ଆଉ କଣ ଜାଣିଛୁ? ମନେ ପ୍ରଭୁ ଅଛି ଭାବି ସୁଖେ ରାତ ନିଦ୍ରା ଯିବି। ନୀତି ସ୍ୱପ୍ନ ଦେଖୁଥିବି, ନୀତି ସ୍ୱପ୍ନ ଦେଖୁଥିବି।
ଏଥୁ ଅନନ୍ତରେ ଶୁଣ ଆହେ ବିଜ୍ଞ। ଏଥୁ ଅନନ୍ତରେ ଶୁଣ ଆହେ ବିଜ୍ଞ। ମୁଖେ ପରବ୍ରହ୍ମ ନାମ କରିଣ ଜଣା। ଜାଲ ବାଟ ଧରି ଘଣ୍ଟାରେ ଠାଏ। ଧୀରେ ଯମୁନାରେ ନାବ ନେବି ଭାଇ। ଯେତେ ଚିନ୍ତା କରିଥିବ ପ୍ରବାହ ହେଲା। ଯମୁନା କୂଳରେ ଯାଇ ପ୍ରବେଶ ହୋଇଲା। ଭକ୍ତି ଚିତ୍ତେ ଯମୁନାକୁ ଦଣ୍ଡବତ ହେଲା। ନଜରରେ ଦେଖିଲା ଯମୁନା ପାଣି ପଡ଼ିଲା। ନଜରରେ ଦେଖିଣ ଭାବଇ ଧୀବର। କେଉଁ ପରି ନେବି ନା ହେ, କେଉଁ ପରି ନେବି ନା। ଏ ବିପଦ କାଳେ ସାହା ହୋଇବ ଘାଟରେ ବାସେଳି ଆହେ ହୃଦୟ ବହି। କୃପା କର ମାଗୋ କୃପାମୟୀ ଗୋ ମା ବାସେଳି ତୁହି। ତାପରେ ସମୟ ଆମକୁ ଇଶାରା ଦେଲାଣି, ବାସେଳିକୁ ଟିକେ ବନ୍ଦନା କରିବା। କେମିତି ତମେ ବଜେଇ ପାରିଲେ ସିନା ହବ।
ହ୍ୟାଲୋ, ଜିନିଷ ସମୟର ସ୍ୱଳ୍ପତା, ତେଣୁ ଆମେ ଆଗକୁ ଅଗ୍ରସର ହେବା, କାରଣ 10 ମିନିଟ୍ ଟାଇମ୍ ଆପଣମାନଙ୍କ ପାଇଁ ଥିଲା। ଚାଲନ୍ତୁ।
ରଖିଦେବି ନା ଗାଇବି ସାର୍? ରଖିଦେବି ନା ବାସେଳି ବନ୍ଦନାଟା କରିଦେବି?
ପଦେ ଗାଇବ, ଗାଇକି ଚାଲ।
ଏ ତୋର ପାଦେ ମୁଇଁ କରେ ଅଲି, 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 ଅଲି। ତୋର ପାଦେ ମୁଇଁ କରେ ଅଲି, ପାଦେ ତଲେ ପଡ଼ି ରେ। ହାୟ ରେ, ହାୟ ରେ, ହାୟ ରେ ମୋର ମା ବାସେଲି। ହାୟ ରେ, ହାୟ ରେ ମୋର ନାଲ ଶାଢ଼ୀ କଣ କରିନି ତୋର? ହଁ, ଏଇଟା। ଏ ତୋର ପାଦେ ମୁଇଁ କରେ ଅଲି, ପାଦେ ମୁଇଁ କରେ ଅଲି।
ମାଣ୍ଡା କିଲୋ, କିଏ ଡାକିଲା? ହେ ବାବା ମାଲ ମାଣ୍ଡା, ତୁମ ତୁଣ୍ଡ ଶବ୍ଦ ବାରି ହେଉନି। ଆଜି ଅକାଳ ଯମୁନା ବଢିଛି, ପାର ହବନି, ହବନି, ହବନି। କିଏ ଡାକୁଛ? ଏ ବୋ, କାହିଁ ତ କିଛି ଶୁଭୁନି। କଥାରେ ବୁଝିବା। କିଲୋ କେଉଟ ନାବିକ ବୋଲି, କିଲୋ ଘାଟେ କେଉଟ ନାବିକ ବୋଲି, କେ ଦିଅ ଡାକଲ କେଉଟ ନାବିକ। କେଉଁ କରି ମୁଁ ପେଲିବି କିଲୋ ନବ, କେଉଁ କରି ମୁଁ ପେଲିବି, ବଢି ଅଧିକ ଲୋକଡ଼ା କକେଡ଼ା। ଜାଣି ସ୍ରୋତର ଭାବ ଆଗକୁ ନ ଯାଏ ନାମ, ଆଗକୁ ନ ଯାଏ। ଜାଣି ସ୍ରୋତର ଭାବ ଆଗକୁ ନ ଯାଏ ନାମ, କେତେ ପାଣି ଗୋବ। ଉଚ୍ଚ ସଂକେତ ନ ପାଏ, କିଏ ଉଚ୍ଚ ସଂକେତ ନ ପାଏ, ମୋ ଠେଙ୍ଗା ଖଣ୍ଡି କୋଲ କେଡ଼ା କେଡ଼ା। କିଲୋ ଉଚ୍ଚ ମଣା ହୁଅ ନାହିଁ, ଗାତ ମାରି ନ ହୁଅଇ, ଗାତ ମାରି ନ ହୁଅ। କିଲୋ ଉଜାଣି ବଢେ ଯମୁନା, କିଲୋ ଉଜାଣି ବଢେ ଯମୁନା, ଫେର ଆଜି କଲ କେଡ଼ା କେଡ଼ା। ଟଳି ଯାଉ ଏ ବିପଦ, କରିବି ହୋଇ ଆନନ୍ଦ, ମହାଲମାଟା କରିବି ହୋଇ ଆନନ୍ଦ। ତଳୁନାଥ ଗୁରୁପାଦେ ଆଜ୍ଞା, ତଳୁନାଥ ଗୁରୁପାଦେ କହେ ନିର୍ମଳ ନାୟକ ଲକେଡ଼ା କେଡ଼ା।
ଆମର ଜଣେ ସାର୍ଙ୍କର ମନି ପର୍ସଟି ହଜିଯାଇଛି। ଯଦି କୌଣସି ସହୃଦୟ ବ୍ୟକ୍ତି, କାରଣ ତାଙ୍କର ସେଥିରେ ଡ୍ରାଇଭିଂ ଲାଇସେନ୍ସ, ଅନ୍ୟାନ୍ୟ ସାମଗ୍ରୀ ସବୁ ଅଛି, ATM ଅଛି, ପଇସା ବିଶେଷ ବି ନାହିଁ। ତେଣୁ ଯଦି କୌଣସି ସହୃଦୟ ବ୍ୟକ୍ତି ସେ ମନି ପର୍ସଟିକୁ ପାଇଥାନ୍ତି, ତେବେ ଆମେ ତାଙ୍କୁ ଅନୁରୋଧ କରୁଛୁ, ସେ ଆଣି ଆମ ଏଇ ମଞ୍ଚ ପାଖରେ ଦେଲେ ବୋଧ ହୁଏ ଭଗବାନ ତାଙ୍କର ଉତ୍ତରୋତ୍ତର ଉନ୍ନତି କରିବେ। ତେଣୁ ଆମେ ଆଶା ରଖୁଛୁ, ଯେଉଁ ସହୃଦୟ ବ୍ୟକ୍ତି ପାଇଥିବେ, ନିଶ୍ଚିତ ଭାବରେ ସେ ଆଣି ଆମ ଏଇ ମଞ୍ଚ ପାଖରେ ଦେଇଦେବେ। ଗିରୀଶ, ପରିଚୟ ନିଅ ଡାଇରେକ୍ଟ, ଟାଇମ୍ ନାହିଁ।
ଆଉ ଆଲବମ୍ ନାହିଁ ତ ଆଜ୍ଞା?
ଆଲବମ ହବ ଯେ, ଆଲବମ ମାଧ୍ୟମରେ ପରିଚୟ।
ଆପଣ ଗାଡ଼ି ଛାଡ଼ିନାହାନ୍ତି ତ ଗାଡ଼ିରେ ସେ କଲେ।
କିଲୋ ଫୁଲ ଗଜରା ମାଖି କରି ଏ ମୁଡେ ଦଧି ବହି କରି, କିଏ ଗୋ ତୁମେ, କିଏ ଗୋ? ଗ୍ରୀଷ୍ମ ଆଇଛି ମାନେ ଯାହା ହେଲେ ଗୋଟେ ନୂଆ ଗାଇବ, ନହେଲେ ମୋର ଭାତ ହଜମ ହବନି ପରା। ବୀଣାକାର କଲେ ବି ନୂଆଟା ଗାଇବି। ଏଇଟା ହବ ଭୁଲ ହଉ ଠିକ, ଭୁଲ ତ ହବନି। ଆଉ କିଲୋ ଏ ଫୁଲ ଗଜରା ମାଖି କରି ଏ ମୁଣ୍ଡେ ଦଧି ବହି କରି, ଏ କିଏ ଗୋ ତୁମେ, କିଏ ଗୋ? ଏ ହାତେ ସତେଇ କରି ଏ ଡାକୁଛି ସୋନାଉରି ବୋଲି।
ସମ୍ଭବ ନାହିଁ। ଏ ଆଉନି କିଏ ଲଗେଇଲା? ମୁଁ ଜାଣିନି, ମୋ କଥା ଲଗେଇବୁନି ମତେ। ସାର୍ଙ୍କ କଥା ମାନିବି ନା ଆଉ। ଆଉନି କଲେ ଗାଇବି ମୁଁ। ଏ କିଏ ଗୋ ତୁମେ, କିଏ ଗୋ? କିଏ ଲୋ, କାହିଁକି ନଦୀ ଖଣ୍ଡି ପରେ କିଏ ଡାକ ଦେଉଛ ଧୀବର? କାହା ଘର ଝିଅ, କାହା ଘର ବୋହୂ, ଡାକୁଛ ମତେ ଘାଟର, କେଉଁ ଦେଶରେ ଘର? ସ୍ୱାମୀ ପେଶା।
ପରିଚୟ ନିଅ ପ୍ରଶ୍ନ ମାଧ୍ୟମରେ।
ପ୍ରଶ୍ନ ହଉ। ମହାଲମାଣ୍ଡା ଏ ମା ମାନେ ଗାଉଛ ଗୀତ ଯେ ଟିକେ ତୁମ ଗଣିତ ଭୁଲ ହେଇଯାଉଛି, ଟିକେ ଧ୍ୟାନ ଦବ। ସମୟ ଅଭାବରୁ ମୁଁ ଆଲବମଟି ସର୍ଟ କରି ଗାଇଲି। କିଏ ନ କଣ ପାଇଁ ଡାକୁଛ ବୋଲି ପରିଚୟ ଟିକେ ପଚାରିଲି। ସିଏ ତ ଲମ୍ବେଇଛି ଚିଙ୍ଗୁଡ଼ି ବାକିରି ଲୋକ, ଇଏ ବି ପାଲା ଗାୟକ କଥା ବୋଧେ ଥିଲ। ପାଲା ଗାୟକ ଇଏ ଯୋଉ ଗାୟକକୁ ସିଏ ଶ୍ରୀ ପାଳିଆ। ଆଉ ଏତେ ଗାଇଲେ ହବ? ନିଦ ଲାଗିଯାଉଛି ମତେ। ମହାଲମାଣ୍ଡା। ଏ ରାଧେ ଗୋ, ତୁମ୍ଭର ଅନେକ ନାମ ମଧ୍ୟରେ। ରାଧାଙ୍କର ଅନେକ ନାଁ ଅଛି ଯେ, କିନ୍ତୁ ସମସ୍ତେ ଜାଣନ୍ତି ରାଧା ବୋଲି। ଆହୁରି ଅନେକ ନାଁ ଅଛି ନା, ଆଉ ଶାସ୍ତ୍ରରେ ଲେଖା ଅଛି। ଦେଖି କେତେ ପଚାରିଦେବା। ଏ ରାଧେ ଗୋ, ତୁମ୍ଭର ଅନେକ ନାମ ମଧ୍ୟରେ, ରାଧେ ଗୋ, ରାଧେ ଗୋ, ତୁମ୍ଭର ଅନେକ ନାମ ମଧ୍ୟରେ, କଥା ମୁହିଁ ପଚାରିବି ତୋତେ, କହିଦେବୁ ତୁ ଶାସ୍ତ୍ରରେ। ରାଧେ ଗୋ, ରାଧେ ଗୋ, ତୁମର ଅନେକ ନାମ ମଧ୍ୟରେ, ଯେବେ ରାଧା ରାଇ କହିବ ବୁଝାଇ, ଏକ ନାମ ପଞ୍ଚକ୍ଷରରେ ସ୍ଥାୟୀ। ଆଗ ରାଧା ରାଇ, ଯେବେ ରାଧା ରାଇ, ପଞ୍ଚକ୍ଷର ନାମ ଏକ ସେହି ଥାଇ। ଅଲୋମ ବିଲୋମ କରିଲେ ବିଧାତି, ଅଲୋମ ବିଲୋମ କରିଲେ ବିଧାତି, ଏକା କହେ ଉଭୟ ଶାସ୍ତ୍ରରେ। ରାଧେ ଗୋ, ରାଧେ ଗୋ, ତୁମର ଅନେକ ନାମ ମଧ୍ୟରେ। ଆଗ ରାଧାଇ ଶୁଣ ମନ ଦେଇ, ପଞ୍ଚକ୍ଷରେ ଏକ ନାମ ଗୋ, ତୁମ ପଞ୍ଚକ୍ଷରେ ଏକ ନାମ। ଅଲୋମ ବିଲୋମ କରିଲେ ବି ତାକୁ ହେଉଥିବ ଏକ ନାମ ରାଧା ଗୋରୀ। ତୁଝେ ଅଭୟ ଏହା ବିଚାରି ରାଧା ଗୋରୀ। ଆଜ୍ଞା, ସମସ୍ତେ ଜାଣନ୍ତି ରାଧା ବୋଲି, ସେ ନିଜେ କହିଲେ। ରାଧାଙ୍କର ଆଉ ଗୋଟିଏ ନାଁ ଅଛି ମଧ୍ୟ, ବହିଟା ହିନ୍ଦୀ ବହିଟା ସେଟା। ଗୋଟିଏ ପାଞ୍ଚ ଅକ୍ଷର ଗୋଟିଏ ନାଁ ଅଛି, ଅଲୋମ ବିଲୋମ କଲେ ସମାନେ କ ଟ କ ଯେମିତି ନନ୍ଦବର ସୁତ ସୁର ବନ୍ଦନ ଯେମିତି ଇଆଡୁ ପଢି ନବ ଯାହା ଆଡୁ ପଢି ନବ ତାହା। ଏମାନେ ଅନେକ ନାମ ମଧ୍ୟରେ ଏଇ ପଞ୍ଚ ଅକ୍ଷର ଯୋଉ ନାଁଟି, ଇଆଡୁ ପଢି ନବ ଯାହା ଆଡୁ ପଢି ନବ ତାହା, ଏଟା କିଏ ଦେଇଥିଲେ ରାଧାଙ୍କର?
ଡାଇରେକ୍ଟ ଗୀତ ଗାଇବି ନା ସାର୍ କଥାରେ କହିଦେବି?
କଥା ଇଚ୍ଛା।
ଦେହରେ ଯାଉନି ଯେହେତୁ ଆମେ
ନାଇଁ, ଆମେ ଗାଇଲେ ସମାଳୁ ଯଦି ଗାଇ ଜନ୍ମ କଲେ ସେଣ୍ଟର ଅସୁବିଧା ହୁଏ।
ବାସ୍।
ଲମ୍ବା ହେଇଯାଉଛି ଆଉ।
କଟକରୁ ପୁରୀ ଗାଅ।
ନାଇଁ।
କିଛି କହିବାର ନାହିଁ।
ହଉ, ଲମ୍ବା ହେଇଯାଉଛି ଯଦି ପଦ ସହଟ ପଦେ ଗା।
ହଉ।
ତାପରେ ମୁଁ କଥାରେ କହିଦେବେ, ମୁଁ ଆଜ୍ଞା ଗାଇବି।
ହଉ ଦେଖି।
ହଉ। ଧୀବର ଶୁଣ ପଞ୍ଚାକ୍ଷର ମୋହର।
ହାଉଲେ ହାଉଲେ।
ଇରେ ପଟୁ ପଢିଲେ ସେ ପଟୁ ପଢିଲେ, ଇରେ ପଟୁ ପଢିଲେ ସେ ପଟୁ ପଢିଲେ, ମିଶିବ ଏକାକ୍ଷର। ଧୀବର ଶୁଣ ପଞ୍ଚାକ୍ଷର ମୋର। ଏପଟୁ ପଢିଲେ ସେପଟୁ ପଢିଲେ, ପ୍ରେମର ମପ୍ରେ, ପ୍ରେମର ମପ୍ରେ ପାଞ୍ଚକ୍ଷର ନାମ ପ୍ରେମ ଅଧିକାରୀ ରାଇ। ଶୁଣ ହେ ଧୀବର, ପଞ୍ଚାକ୍ଷର ନାମ ସଭାରେ ଦଲି ବତାଇ। ଶୁଣ ହେ କେଉଟ। ଶାସ୍ତ୍ରରେ ଅଛି ବିଦିତ, ଶୁଣ ହେ କେଉଟ।
ଅସୁବିଧା।
ଆଜ୍ଞା। ଆଜ୍ଞା, ପଦଟି ଆଗେ ଗୋଟେ ଶୁଣୁଥିବ ଅସୁବିଧା। ଆଜ୍ଞା। କିଲୋ ରାତ୍ର ବିଭୀଷିକା ଯାଉଅଛି ଚାଲି, ଦିନ ବିଭୀଷିକା ଆସେ ଲୋ, ଦିନ ବିଭୀଷିକା ଆସେ। ଏ କାଳ ଯବନିକା ମାଡ଼ି ଆସୁଅଛି, ମନରେ ଭୟ ଉପୁଜେଲ, ଚାରି ଦିଗରୁ ଶବ୍ଦ। ମତେ ଦେଖାଯାଉ ନାହିଁ ବାଲି କୁଦଲ, କିପରି ନେବି ନାମ?
ଦେଖାଯାଉନି, ରାତି ବିଭୀଷିକା ପରିଷ୍କାର ବୁଝେଇକି ସମସ୍ତେ ବୁଝନ୍ତୁ, ତାପରେ ଗାଇବେ।
ହଁ, ରାତ୍ର ବିଭୀଷିକା ଯାଉଅଛି ଚାଲି, ଦିନ ବିଭୀଷିକା ଆସେ। ବୁଝିପାରିଲ ଭଲ ମାଟା?
ଦିନ ଆସୁଛି, ରାତ ଚାଲିଗଲା।
ରାତ୍ର ବିଭୀଷିକା ଯାଉଅଛି ଚାଲି, ଦିନ ବିଭୀଷିକା ଆସେ। କାଳ ଯବନିକା ମାଡି ଆସୁଅଛି, ମନରେ ଭୟ ଉପୁଜେଲ, ଚାରି ଦିଗରୁ ଶବ୍ଦ, ମତେ ଦେଖାଯାଉ ନାହିଁ ବାଲିକୁଦ। ମୋ ନାମଟା କେମିତି ନେବି ଯେ ତମକୁ କରିବି ମହାଲ ମାଣ୍ଡା, କୁହ।
କିରେ ସଚ୍ଚିଦାନନ୍ଦ ଯେ ଆନନ୍ଦ କନ୍ଦ, ଜଗତେ ସମସ୍ତେ ଅନ୍ଧ। କିରେ ସଚ୍ଚିଦାନନ୍ଦ ଯେ ଆନନ୍ଦ କନ୍ଦ, ଜଗତେ ସମସ୍ତେ ଅନ୍ଧ। ତାଙ୍କ କୃପା ବିନା ନ ଦେଖାଯାଏ ଯେ, ତାଙ୍କ କୃପା ବିନା ନ ଦେଖାଯାଏ ଯେ, ଦୃଷ୍ଟିହୀନ ହୋଇ ବନ୍ଧ ଚକ୍ଷୁ ଉଠିଲେ ତାର। ଚତୁର୍ଦିଗ ଅନ୍ଧକାର, ଦୃଷ୍ଟି ଥିଲେ ତାର। ସେ କହିଲେ ଦେଖାଯାଉନି ବାଲିକୁଦ ଚାରିଦିଗରୁ। ଯେମିତି ଆମର ଅଭିରାମ ଲେଖିଲେ, ନମସ୍ତେ ଗୁରୁ ଗୋବିନ୍ଦ ସଚ୍ଚିଦାନନ୍ଦ, ତୁମ୍ଭ କୃପା ବିନା ଜଗତ ଅନ୍ଧ। ଏ ଜଗତ ସାରା ଅନ୍ଧ, ତେଣୁ ଆଖିରେ ଦର୍ଶନ କରିପାରିବୁନି। ଯାହାର ନଥାଏ ନୟନ, ସକଳ କରେ ଦର୍ଶନ। ପ୍ରଭୁଙ୍କର କୃପା ଲାଭ କଲେ ଦର୍ଶନ ହବ।
ଶୁଣ, ମାନେ ସଚ୍ଚିଦାନନ୍ଦଙ୍କ ବିନା କେହି କିଛି ଦେଖିପାରନ୍ତିନି, ଏହା ସତ୍ୟ ତ? ମୁଁ ଗାଇବି ପଦ, ମିଛ ହବ? ହଁ, ତମେ ହେଟାକୁ ହଁ କରୁଥିବ, ମୁଁ ହେଟାକୁ ନାହିଁ କରିବି, ମୁଁ ନାହିଁ କରୁଥିବ, ତମେ ହଁ କରିବ। ଖାଲି ନିର୍ମଳ ସାର୍ଙ୍କୁ ପଠେଇ ଦିଅ ପେଣ୍ଟିଂ ରୁମ୍, ନହେଲେ ପଦରା ଆମର ମନେ ପଡ଼ିବନି।
ନାଇଁ, ସେ ନାହାନ୍ତି।
ଅଛନ୍ତି ହେଠି।
ନାଇଁ, ପଳେଇଛି।
ହଉ, ଅଭିରାମ ପରମହଂସ କହିଲେ ପଦରେ ବାବା କହି ଭାଗବତ କହିଲେ, ଏ ଯେଉଁ ଦୁଇଟି ନୟନ କହିଣ ଅଛି ତୋର ମନ। ସ୍ଥୂଳ ନୟନ ଦେଖିବା ବହୁ କଷ୍ଟ ଥାଇ। ଜ୍ଞାନ ନୟନେ ଦେଖ ତୁହି, ବିଜୟ ଭକ୍ତ ଭାବ ଗ୍ରାହୀ। ଅଭିରାମ କହିଲେ, ଏଇ ଯୋଉ ଦୁଇଟା ନୟନ ଆମେ ବହି ଯେ ଏରା ସ୍ଥୂଳ ନୟନ, ଏଥିରେ ବାଲିକୁଦ ଦେଖା ଜାଣିଲ ମା। କୋଉଥିରେ ଦେଖାଯାଏ? ଜ୍ଞାନ ନେତ୍ରରେ। ଜ୍ଞାନ ନେତ୍ର ପ୍ରାପ୍ତ ହବ କେମିତି? ପୁଣି ଅଭିରାମ କହିଲେ, ଗୁରୁଙ୍କୁ ସେବିଲେ ଜ୍ଞାନ ନେତ୍ର ସିନା ପାରିବେ ସେ ଦେଇ, ଆଜ୍ଞା ପାରିବେ ସେ ଦେଇ। ଜ୍ଞାନ ନେତ୍ର ଯାକୁ ପ୍ରାପ୍ତ ହୋଇଛି ସେହି ସିନା ଦେଖିପାରିବେ। ପଦେ ପଦେ କଣ କହିଲ ଅଭିରାମ? ଗୁରୁଙ୍କୁ ସେବିଲେ ଜ୍ଞାନ ନେତ୍ର ସିନା ଶ୍ରୀ ଗୁରୁ ପାରିବେ ଦେଇ, ଜ୍ଞାନ ନେତ୍ର ଯାକୁ ପ୍ରାପ୍ତ ହୋଇଛି ସେହି ସିନା ଦେଖିଥାଏ। ତମେ କହିଲ ସଚ୍ଚିଦାନନ୍ଦକୁ ଦେଖିଲେ ପ୍ରାପ୍ତ କଲେ ଯାଇକିରି ସବୁ ଦେଖିବ, କିନ୍ତୁ ଅଭିରାମ କହିଲେ ଗୁରୁଙ୍କର ସେବା କଲେ ଯାଇକିରି ସବୁ ଦେଖିପାରିବ। ଦେଖି କୋଉ ଗୁରୁଙ୍କର ସେବାଟା କଲେ ଜ୍ଞାନ ନେତ୍ରଟା ପ୍ରାପ୍ତ ହେବି ଯେ ମତେ ବାଲିକୁଦ ଦେଖାଯିବ, ଟିକେ କହିଲ ମହାଲା ଭାଣ୍ଡା।
ରେ ଜ୍ଞାନେ ଅଜ୍ଞାନେ ଯେଉଁ ପ୍ରାଣୀ ଆନନ୍ଦେ ଭଜେ ଚକ୍ରପାଣି, ସେ ହରି ଶରଣ ରକ୍ଷଣ ସଙ୍କଟୁ କରେ ପରିତ୍ରାଣ। ଓଡ଼ିଆ ଭାଗବତ ଜଗନ୍ନାଥ ଦାସ। ଜ୍ଞାନେ ଅଜ୍ଞାନେ ଯେଉଁ ପ୍ରାଣୀ ଆନନ୍ଦେ ଭଜେ ଚକ୍ରପାଣି, ସେ ହରି ଶରଣ ରକ୍ଷଣ ସଙ୍କଟୁ କରେ ପରିତ୍ରାଣ। ଯାହାର ନଥିଲେ ନୟନ ସକଳ କରେ ଦର୍ଶନ, ସେ ଭାଗବତ ଏକାଦଶେ କହନ୍ତି ଜଗନ୍ନାଥ ଦାସେ। ଅଜ୍ଞାନରେ ହଉ କି ଅଜ୍ଞାନରେ ହଉ ସଙ୍କଟ କରେ ପରିତ୍ରାଣ, ସେ ହରି ଶରଣ ରକ୍ଷଣ ଯେ ଜାଣ, ସେ ହରି ଶରଣ ରକ୍ଷଣ ଯେ ଜାଣ। ଜ୍ଞାନେ ଅଜ୍ଞାନରେ ପୁଣ ଡାକେ ଯେଉଁ ଜନ। ଅଜ୍ଞାନ ଦୃଷ୍ଟି ନୟନ ଡାକେ ଯେଉଁ ଜନ।
ହ୍ୟାଲୋ, ପ୍ରସଙ୍ଗ ଆଗକୁ ନବା। ଆଚ୍ଛା ଗୋପୀମାନେ, ଇଏ ତମ ନାବିକ ଚିହ୍ନିଲା ଭଳିଆ ଲାଗୁଛି? ପରିଚୟ ଟିକେ ନିଅ।
ପରିଚୟ ନିଅ।
ସଂକ୍ଷିପ୍ତ ପରିଚୟ ନବ। ନାବିକ ବିଷୟରେ ସର୍ଟଲି ପରିଚୟ।
ହଉ ଶୁଣ ହେ ଧୀବର, କଂସର ଚାକର, ମଥୁରା ପଟେ ତୋ ବାସ। ରେ ଶୁଣ ହେ ଧୀବର, କଂସର ଚାକର, ମଥୁରା ପଟେ ତୋ ବାସ। କାହା ନାମ ଅନୁସାରେ ସେ ମଥୁରା, କାହା ନାମ ଅନୁସାରେ ସେ ମଥୁରା ଜଗତେ ହେଲା ପ୍ରକାଶ କେଉଁ ପରିବାରୁ?
ରହିକି ରହିବାରେ ଗୋପପୁର। ଗୋପର ଅନ୍ୟ ନାମ ଥିଲା ରାବଳ, ଗୋକୁଳ, ଏମିତି ଅନେକ ଥିଲା। ରୁଦ୍ରଧର ବ୍ରହ୍ମା ଗୋପରେ ଆସି ଲୁଚିକି ରହିବାରୁ ଗୋପପୁରଟା ହେଲା। ସେମିତି ମଥୁରା ନାମଟା କାହା ପରିବାରରୁ ଆଉ ସେ ରାଜା କିଏ, ତାଙ୍କର ସ୍ତ୍ରୀ ନାମ ପୁରା କାହା ନାମ?
ହଉ ଆଜ୍ଞା, କହିଲେ ହଁ ମାଲମାଣ୍ଡା ଏଟା ହେଇଗଲା କହିଲେ କଣ ନାଇଁ। ହଉ ଠିକ ଅଛି। ଏ ରାଧା କହିଲେ, ଶୁଣରେ ଧୀବର କଂସର ଚାକର। ମା, ମୁଁ କଂସର ଚାକର ନୁହେଁ ମାହାଲମାଣ୍ଡା। କଂସଠୁ ଜଣେ, କଂସର ଆଉ ଜଣେ ଚାକର, ମୁଁ ତାଠୁ ନିଲାମ ଆଣିଛି ଆଜି ଦିନଟା ପାଇଁ। ଏଟା ଧୁଳିଆ ସାରଙ୍କ ସାଙ୍ଗରେ ମୁଁ ମୋର କଥୋପକଥନ ଚାଲିଥିଲା, ସେଟାକୁ ବକ୍ଷାଣି ହବନି ଭିତରିଆ କଥାଟା। ମୁଁ କଂସର ଚାକର ନୁହଁ, ଏତିକି ଖାଲି ମନେ ରଖିଥାଅ। ମୁଁ ଜଣକଠୁ କର୍ଜ ଆଣିଛି, ଆଜି ଦିନଟା ତମକୁ କରିବି ବୋଲି। ମୁଇଁ କିଏ ଜାଣିଛି? କହିଲା, ଶୁଣରେ ଧୀବର ମଥୁରାରେ ତୋ ଘର। କିଏ କହିଲା? ସାର୍ ମତେ ଗୋଟେ ପଦ ଦେଇଥିଲେ, ତାଙ୍କର ପଦଟେ ଗୋଟେ ଗାଉଛି।
ଗୋପ ମଥୁରାର ସୀମାନ୍ତ ଘାଟରେ ଅଟଇ ଘର ମୋହର।
ମଥୁରାର ମୋର ଘର ନାହିଁ ମାହାଲା ମାଣ୍ଡା।
ଗୋପ ମଥୁରାର ସୀମାନ୍ତ ଘାଟରେ ଅଟଇ ଘର ମୋହର। ଅନାମିକା ନାମେ ଅଟେ ଧରା ସାହି, ନାମ ଅନନ୍ତା ସାର ପିତା ମୋ ନିରାକାର। ଭଲ ମନ୍ଦ ବୁଝି କରେ ପାରଲ ପିତା ମୋ ନିରାକାର। ରେ ଗୋପ ମଥୁରାର ସୀମାନ୍ତ ଦେବତ।
ସେମିତି ନୁହଁ, ପ୍ରସଙ୍ଗ ଏମିତି ନାବିକାଳି ହୁଏ। ନାବିକାଳି ପରିଚୟ ସରିଲା, ପରିଚୟ ପରେ ତାପରେ ଆସିଲା କୋଉଠିକି? ଆମର ଅସୁବିଧାକୁ ଆସିଲା। ଅସୁବିଧାରେ ସଖୀ ମାନେ ପରିଚୟ ନେଲେ ନାବିକର। ତାପରେ ଆସିବ ପ୍ରସଙ୍ଗ କଳି, ତାପରେ ଆସିବ ନାବମଣ୍ଡାଣ, ତାପରେ ଚାଲିବ ମିଳନ। ବୁଝିପାରିଲେ? ତେଣୁ ଏବେ କଳି ପ୍ରସଙ୍ଗକୁ ଯିବା। ଆମେ ଯେହେତୁ ଆମେ ଗୋଟେ ଦଣ୍ଡ ସଂସ୍କୃତି ସମାଜ ସଂଘ କରିଛନ୍ତି ଯେ ଭାଷାକୁ ଆମେ କେବେ ଖରାପ କରିବାନି, ସଂସ୍କୃତିକୁ ରକ୍ଷା କରି ସାହିତ୍ୟ ସମାଲୋଚନା ଭିତରେ ଆମେ କଳି କରିବା। ତେଣୁ ସମସ୍ତେ ଭଲ କଳାକାର, ତେଣୁ ଆରମ୍ଭ କରନ୍ତୁ କଳି ଶୁଦ୍ଧ ଭାଷା। ଅନେକ ଜାଗାରେ ଗିରିଶ ବାବୁ ହେରିକା ସବୁ ଅଛ, କଳି ଲାଗେ। ମନେକର ନାବିକ କଳି ହେଲା, ସଖୀ ମାନେ କଳି ଲାଗିଲା ବେଳକୁ ଠଗ ଢମାଳି କରନ୍ତି, କଥାରେ ଗପି ଦିଅନ୍ତି। ସେଟା କଣ ହୁଏ? ତାକୁ କହନ୍ତି ସଂସ୍କୃତର ଅବିମୃଷ୍ଟ ବିଧେୟାଂଶ ଦୋଷ, ଓଡ଼ିଆରେ କହନ୍ତି ଶ୍ରୁତିକଟୁ। ମଜା ଲାଗେନି। ନାବିକର ପଦେ ସେ ଆଲବମ ହଉ, ମାନେ ମନେକର ନାବିକେଶ୍ୱରରେ କଳିଟା ସରୁ ସରୁ ସଖୀ ମାନଙ୍କର କଳିଟା ଯଦି ଝକାସରେ ଅଢେଇ ହବ, ଦର୍ଶକ ମଜା ଲାଗିବ, ଆପଣଙ୍କୁ ଭଲ ଲାଗିବ, ଜଜକୁ ଭଲ ଲାଗିବ। ସେଇ ଅନୁସାରେ ଚାଲିବ।
ଘାଟ ଘାଟିଆ ହୋଇଲେ ନ କରୁଣା ଯିବାର। ଧରମ କି ତତେ ଛାଡ଼ି ଯିବୁ ଯମ ଦୁଆର। କିଳନ କରିବି ପାରି ଯାଅ ଗୃହ ଫେରିଲ, ଯାଅ ଗୃହ ଫେରି, ମୁଣ୍ଡରେ ତୋରା ଧରି। ଭରଣ ସହିବ, ଭରଣ ସହିବ, ଏ ଜଗର ନାମ ପରି ବୁଥା କଟାଳ, ହୋଇଲ ବୁଥା କଟାଳ, ନ କରଲ ମାଇନଳ। ମାଛି ମାରିକି ହାତ ଖାଇବି, ହାତ ଖାଇବି, ମାଛି ଠାରୁ।
କଥା ନାହିଁ।
ମହାଲ ମାଣ୍ଡା।
କଥା ନାହିଁ।
କଥା ନାହିଁ।
ମୁଁ କହିବି।
ହଁ, ଥାଉ, ମୁଁ କହିବିନି, ମୁଁ କହେ ତାତି ଖାଲି ପଶିବ।
ଯୋଉ ଚିଙ୍ଗୁଡ଼ି ଭାଇ, କଥା।
କଥା ନାହିଁ। ଆଉ ଗୋଟେ କଥା କହିଲା, ମହାଲ ମାଣ୍ଡା ଖାଲି କହୁଛ ନଣ୍ଡା। ନା, ହବନି, ହବନି, ହବନି।
ଏତେ ରାଗ?
ନା, ହବନି।
କରକରାଇ ଦିଅ, ମୋ ପୁଅଟା କାଠ କରିବ।
ଓହୋ।
ଆଲୋ ଗୋପ ଗଇୟ ଗାଧୋଇ ଖାଇ ପଠାଣ ତୁମକୁ ନେଲାଲୋ, ତୁମ୍ଭ ଇଜତ ସାରିଲା, ଫୁଲ ଚରାଇଲ, ଧର୍ମ ବୁଡ଼ାଇଲ, ଗୋପରାୟୁରି ପଡ଼ିଲା ଲୋ, ଆଲୋ ଗୋପର ନାରୀ। ଗୋପର ବଡ଼ ବଜାରିଲ, ଆଲୋ ଗୋପର ନାରୀ।
ଓହୋ।